ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ 30ଟି ଇଲେକ୍ଟ୍ରିକ୍ ବସର ଶୁଭାରମ୍ଭ କଲେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ବସ୍ ଭଡ଼ା କମ ଦେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ 600 ଜଣ ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ବଣ୍ଟନ କରିଛନ୍ତି। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ମିଳିବ ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ମୌସୁମୀ ଅଧିବେଶନ ବସିବ। ମୌସୁମୀ ଅଧିବେଶନରେ ପୁଣି ସମ୍ବିଧାନ ସଂଶୋଧନ ବିଲ୍ ଆଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜିଠାରୁ ଦେବଗଡ଼ ଓ ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ରହିବ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର 707 ଦୁର୍ଗମ ଗାଁରେ ବସିବ 4G tower. ସେପଟେ ଜମି ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ, ଯାହାଦ୍ୱାରା ଆଗାମୀ ଦିନରେ ଦୁର୍ଗମ ଗାଁରେ ଆଉ ନେଟୱାର୍କ ପ୍ରୋବ୍ଲେମ ରହିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 24 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ, ଯାହାରି ପ୍ରଭାବରେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଲେ ବଡ଼ ଚୁକ୍ତି। ୟୁକ୍ରେନକୁ ଏବେ ଶସ୍ତାରେ ଔଷଧ ଯୋଗାଇବ ଭାରତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ବିରୋଧରେ ପାକିସ୍ତାନ କଲା ବଡ଼ ଷଡ଼ଯନ୍ତ୍ର। ସମୁଦ୍ରରେ ପାକିସ୍ତାନ ନିୟୋଜିତ କଲା ବୁଡ଼ା ଜାହାଜ। ସେପଟେ 1971 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଶକ୍ତିଶାଳୀ ବୁଡ଼ା ଜାହାଜ ସମୁଦ୍ରରେ ମୁତୟନ କରିଛି ପାକିସ୍ତାନ। ଭାରତ ଉପରେ କରିପାରେ ଆକ୍ରମଣ। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟ ପୁସ୍ତକକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁସ୍ତକରେ ତ୍ରୁଟିକୁ ପଢ଼ିବେ ଛାତ୍ରଛାତ୍ରୀ। ସେହିପରି ପିଲାମାନଙ୍କୁ ଆଗାମୀ ବର୍ଷ ମିଳିବ ସଂଶୋଧିତ ବହି। ଚଳିତ ବର୍ଷ ବହି ବଦଳିବନି। ଶିକ୍ଷକମାନେ ଶ୍ରେଣୀ ଗୃହରେ ପିଲାଙ୍କ ବହିକୁ ସଂଶୋଧନ କରି ପଢ଼ାଇବେ। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଚାରୀଙ୍କ 8.25 ସୁଧକୁ ମିଳିଲା ମୋଦି ସରକାରଙ୍କ ମଞ୍ଜୁରୀ, ଯାହାଦ୍ୱାରା ଚଳିତ ମାସରେ ହିଁ ଦେଶର 7 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବ। ମାଲାମାଲ ହେବେ ଇପିଏଫ୍ଓ କର୍ମଚାରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ସାଉଦି ଆରବ ସରକାର। ୱାର୍କ ଭିସା ନିୟମରେ କଲେ ପରିବର୍ତ୍ତନ, ଭାରତୀୟ ହେବେ ପ୍ରଭାବିତ। ସେପଟେ ସାଉଦି ଆରବ ସରକାର ଭାରତର ୱାର୍କ ଭିସାକୁ 50% ହ୍ରାସ କରିଛନ୍ତି, ଯାହାଦ୍ୱାରା ଏବେ କମ ଭାରତୀୟ ସାଉଦି ଆରବରେ କାମ କରିବାର ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପୀୟ ସଂଘ ସହ କଲେ ବଡ଼ ଚୁକ୍ତି। ଏବେ ୟୁରୋପକୁ ଶସ୍ତାରେ ସାମଗ୍ରୀ ଯୋଗାଇବ ଭାରତ। ସେପଟେ ୟୁରୋପୀୟ ସଂଘ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 10 ବିଲିୟନ ଡଲାର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇରାନ ସରକାର ମଧ୍ୟରେ ହେଲା ଶାନ୍ତି ଚୁକ୍ତି ସ୍ୱାକ୍ଷର। 14ଟି ଶାନ୍ତି ଚୁକ୍ତି ହେଲା, ଯାହାଦ୍ୱାରା କାଲିଠାରୁ ଖୋଲିଛି ହର୍ମୁଜ ପ୍ରଣାଳୀ। ଏବେ ଇରାନ ସରକାର ଆଉ ପରମାଣୁ ଅସ୍ତ୍ର ନିର୍ମାଣ କରିବେ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସକାଳୁଆ ଖୋଲାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହୀରା ବିକି ମାଲାମାଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର, କାରଣ ଓଡ଼ିଶାରେ ହବ ହୀରା ପ୍ଲାଣ୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ହବ ଚୁମ୍ବକ ଉତ୍ପାଦନ ପ୍ଲାଣ୍ଟ। ଏଥିପାଇଁ ସରକାର 2400 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଗଞ୍ଜାମରେ 2000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଶସ୍ତା ହବ ପେଟ୍ରୋଲ ଡିଜେଲ ଦାମ, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ପୁଣି ଥରେ ଅଶୋଧିତ ତୈଳ ମୂଲ୍ୟ $2 ହ୍ରାସ ପାଇଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ 5ରୁ 8 ଟଙ୍କା ଶସ୍ତା ହବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଦିଲ୍ଲୀରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣ। ସେପଟେ ବାୟୁ ପ୍ରଦୂଷଣ କାରଣରୁ ଚାଲିଗଲା ଚାରି ଶିଶୁଙ୍କ ଜୀବନ। ପରବର୍ତ୍ତୀ ଖବର, ଆଇଫୋନ ବ୍ୟବହାର କରିବା ପାଇଁ ଚାହୁଁଥିବା ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଖୁବ୍ ଶୀଘ୍ର ଆଇଫୋନ ଦାମ ମହଙ୍ଗା ହେବ। ଏନେଇ ଆଇଫୋନ କମ୍ପାନୀର ସିଇଓ କଲେ ବଡ଼ ଘୋଷଣା। ସେପଟେ ଆଇଫୋନର ଦାମ ପାଖାପାଖି 20ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି କମ୍ପାନୀ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ଓ ପବନ ଘଡ଼ଘଡ଼ି ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ନିର୍ଦ୍ଦେଶ ନ ମାନିଲେ ମତ୍ସ୍ୟଜୀବୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଏବେ ହେବ ଅସଲ ଖେଳ। ସପ୍ତାହକ ପରେ ହସ୍ପିଟାଲରୁ ବାହାରିଲେ ତିଖିରି ସରପଞ୍ଚ ଚାମିଲି ଓଝା। ପରବର୍ତ୍ତୀ ଖବର, କଡ଼ା ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50,000 ଟଙ୍କା ଲାଞ୍ଚ ମାଗିବା ଘଟଣାରେ ଭୁବନେଶ୍ୱର ମାଞ୍ଚେଶ୍ୱରର ଏସ୍ଆଇ ଓ ଦୁଇ ହୋମଗାର୍ଡକୁ ଚାକିରିରୁ କଲେ ବିଦା। ପରବର୍ତ୍ତୀ ଖବର, ଆଜି ରାଇରଙ୍ଗପୁର ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଗାଈ ଗୋବରରୁ ପ୍ରସ୍ତୁତ ହେବ ବିମାନେ ବ୍ୟବହୃତ ହେଉଥିବା ଇନ୍ଧନ, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ କମିବ ବିମାନ ଟିକଟ ମୂଲ୍ୟ। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ଏହି କାମ ତୁରନ୍ତ କରନ୍ତୁ, ନହେଲେ ଆପଣଙ୍କୁ ମିଳିବନି ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଇରଙ୍ଗପୁରରୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ମିଳିବନି କିଷାନ ଟଙ୍କା। ତାହା ସହିତ ଯେଉଁ ଚାଷୀ ଭାଇମାନେ ଡିବିଟି ଲିଙ୍କ କରାଇ ନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ, eKYC କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆସନ୍ତାକାଲି ନରେନ୍ଦ୍ର ମୋଦି ଦେବେ ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଖବର, ଗରମ ଗୁଳୁଗୁଳିରେ ଉପକୂଳବାସୀ ହେବେ ଘାଣ୍ଟି। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ କେନ୍ଦ୍ର। ସେଭଳି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଣ୍ଟାବାଞ୍ଜି, ଟିଟଲାଗଡ଼, ମୟୂରଭଞ୍ଜ, ସୋନପୁର, ଅନୁଗୁଳ ଜିଲ୍ଲାରେ ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର, ଭାରତ ସବୁବେଳେ ଶାନ୍ତି ପକ୍ଷରେ ରହିବ। ଏନେଇ G7 ବୈଠକରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବଡ଼ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରୁ କଲେ ବଡ଼ ଘୋଷଣା। ଜୁଲାଇ 15 ତାରିଖରେ କାର୍ଯ୍ୟକାରୀ ହେବ ଭାରତ ବ୍ରିଟେନ ମଧ୍ୟରେ ହୋଇଥିବା ଟ୍ରେଡ ଡିଲ୍, ଯାହାଦ୍ୱାରା ବ୍ରିଟେନରୁ ଏବେ ଯେକୌଣସି ସାମଗ୍ରୀ ଆସିବ, ଭାରତରେ ଶସ୍ତାରେ ମିଳିବ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଗିରଫ ହେବେ କି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଦୁଇଟି ଫାଇଲ ହଜିବା ଘଟଣାରେ ନବୀନ ପଟ୍ଟନାୟକଙ୍କୁ ପୁଲିସ କରିପାରେ ଜେରା। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ସେପଟେ ଗୃହ ବିଭାଗର ରିପୋର୍ଟ ମୁତାବକ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ଏହାର ପରବର୍ତ୍ତୀ ଦଙ୍ଗା ଘଟଣାରେ ଦୁଇଟି ଫାଇଲ ନବୀନ ପଟ୍ଟନାୟକଙ୍କ ଅଫିସରୁ ଚୋରି ହୋଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୁଲିସ କରିପାରେ ଜେରା। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟପୁସ୍ତକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଚ୍ଛଲ୍ୟ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ସେ ଘଟଣାକୁ ହାଲୁକ ଭାବେ ଗ୍ରହଣ କରି ପରୋକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଚ୍ଛଲ୍ୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଲା ବଡ଼ ଝଟକା। ବୁଡ଼ିଗଲା ଟିଏମସିର 876 କୋଟି ଟଙ୍କା। ସେପଟେ ମମତାଙ୍କ ନିଜ କୋଷାଧ୍ୟକ୍ଷ ଏକାଉଣ୍ଟରେ ଥିବା ଟଙ୍କାକୁ ଫ୍ରିଜ୍ କରିବା ପାଇଁ କୋର୍ଟରେ ପିଟିସନ ଦାୟର କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଛାତ୍ରୀମାନଙ୍କୁ 50,000 ଟଙ୍କାର ମାଗଣା ସ୍କୁଟି ଦେବେ ସରକାର। ଆସିଲା ଖୁସି ଖବର। ସେପଟେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏବେ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଅଧୀନରେ ମାଗଣା ସ୍କୁଟି ଦେବେ ଉତ୍ତରପ୍ରଦେଶ ସରକାର। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶର ବିଜେପି ମୁଖ୍ୟମନ୍ତ୍ରୀ ଯେଭଳି ମାଗଣା ସ୍କୁଟି ଦେଉଛନ୍ତି, ଓଡ଼ିଶାର ବିଜେପି ସରକାର ମଧ୍ୟ ମାଗଣା ସ୍କୁଟି ଦେବା ଦରକାର କି ନାହିଁ? ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 1600 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,500 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1450 ଟଙ୍କା ହ୍ରାସ ପାଇ 1,37,040 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1190 ଟଙ୍କା ହ୍ରାସ ପାଇ 1,12,030 ଟଙ୍କାରେ ପହଞ୍ଚିଛି। ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସମ୍ବଲପୁର ଜିଲ୍ଲାରେ ଏକ ଔଷଧ ଉତ୍ପାଦନ ୟୁନିଟ୍ ନିର୍ମାଣ କରାଯିବ। ଏଥିପାଇଁ ସରକାର 1170 କୋଟି ଟଙ୍କା ନିବେଶ କରିବେ। 1000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ଯାଜପୁର ଜିଲ୍ଲାରେ ଏକ ରେଳବାଇ କୋଚ କାରଖାନା କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1500 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା 1500 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାରେ ଇସ୍ପାତ କାରଖାନା ଏବଂ ସିମେଣ୍ଟ ଉତ୍ପାଦନ ୟୁନିଟ୍ ସମ୍ପ୍ରସାରଣ କରାଯିବ। ଏଥିପାଇଁ ସରକାର 5350 କୋଟି ଟଙ୍କା ନିବେଶ କରିବେ, ଯାହାଦ୍ୱାରା ପାଖାପାଖି 21 ଜଣ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସିଂହଲ Steel and Power Private Limited ରାୟଗଡ଼ାରେ 1300 କୋଟି ନିବେଶ ସହିତ ଏକ ଆଲୁମିନିୟମ ଡାଉନଷ୍ଟ୍ରିମ୍ ଉତ୍ପାଦନ ୟୁନିଟ୍ ଆରମ୍ଭ କରିବ, ଯାହାଦ୍ୱାରା 3000 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଦୀର୍ଘ ଦିନ ଧରି ଡାକ୍ତରଖାନା ନ ଆସି ରୋଗୀ ସେବାରୁ ବିରତ ରହୁଥିବା ଡାକ୍ତରମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁ ଡାକ୍ତରମାନେ ଏବେ ଡାକ୍ତରଖାନା ନ ଆସି ଉପସ୍ଥାନ ପକାଉଛନ୍ତି, ସେମାନଙ୍କ ଚାକିରିକୁ ବନ୍ଦ କରିଦେବେ ଓଡ଼ିଶା ସରକାର, ଯାହାଦ୍ୱାରା 128 ଜଣ ଡାକ୍ତରଙ୍କ ଚାକିରି ଚାଲିଯିବ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଶବ କାନ୍ଧେଇ ପାହାଡ଼ ଚାଲିଲେ ଗ୍ରାମବାସୀ, ବିକାଶର ବିକଳ ଚିତ୍ର। ଉପାନ୍ତ ଆଦିବାସୀ ଗାଁକୁ ନାହିଁ ରାସ୍ତା, ଫଳରେ ଲୋକମାନେ ପାହାଡ଼ ଚଢ଼ି ଶବକୁ 4 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଛନ୍ତି, ତାହା ପୁଣି ଏକ ଖଟିଆରେ। ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର କାନ୍ଦେରୀ ଗାଁରେ। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ କିଛି ବିଜେପିର କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଏହି ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି, ଆଦିବାସୀକୁ ଲୁଟୁଛନ୍ତି। ଯାହାଦ୍ୱାରା ବିଜେପି ସରକାର 2 ବର୍ଷରେ ମଧ୍ୟ ଏହି ଅଞ୍ଚଳରେ ପକ୍କା ରାସ୍ତା ନାହିଁ, କାନ୍ଧରେ ନେଉଛନ୍ତି ଶବକୁ ଗ୍ରାମବାସୀ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଆମେରିକାରେ ସରିଗଲା ଅସ୍ତ୍ର ଭଣ୍ଡାର। ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଉତ୍ପାଦନ ବଢ଼ାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ହେବ ଆଇପିଏଲ୍ର ମ୍ୟାଚ୍। ମାର୍ଚ୍ଚ 10 ତାରିଖରୁ ଆଇପିଏଲ୍ ମ୍ୟାଚ୍ କରାଯିବ ବୋଲି ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଖବର, ମଣ୍ଡିରୁ ଉଠୁନି ଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ବର୍ଷିଲେ ଚାଷୀ। ସେପଟେ 59ଟି ମଣ୍ଡିରେ ପଡ଼ି ରହିଛି 4 ଲକ୍ଷ ବସ୍ତା ଧାନ। ବର୍ଷାକୁ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲା ପଦ୍ମପୁରର ଚାଷୀ। ଖବର, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର କେବଳ କଥା କହୁଛି, କାମରେ ଜିରୋ ବୋଲି ଗ୍ରାମବାସୀ କଲେ ଆନ୍ଦୋଳନ। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ବିଧାୟକମାନଙ୍କୁ ଲୋକଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ମିଳିବ ସେଥିପାଇଁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ମଧ୍ୟ ବିଜେଡ଼ି ସରକାର ଯେଭଳି ଲୁଟୁଥିଲା ଓଡ଼ିଶାବାସୀକୁ, ବିଜେପି ସରକାର ସେହିଭଳି ଭାବେ ଓଡ଼ିଶାର ଲୋକଙ୍କୁ ଦେଇପାରୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ କ୍ରୋଧିତ ହେଲେଣି ଗ୍ରାମବାସୀ। ଖବର, ତିଖିରି ସରପଞ୍ଚ ଚାମେଲି ବିବାଦ ମାମଲା, ସେଦିନ କ'ଣ ଘଟିଥିଲା ଚାଞ୍ଚଲ୍ୟକର ଖୁଲାସା କଲେ ବିଡ଼ିଓ। ବିଡ଼ିଓ କହିଛନ୍ତି, ମନା କରିବା ସତ୍ତ୍ୱେ ଭିଡ଼ିଓ ରେକର୍ଡିଂ କରିଥିଲେ ସରପଞ୍ଚ। ବିନା ଅନୁମତିରେ କିଛି ଲୋକ ମୋ ଚାମ୍ବର ଭିତରେ ପଶିଥିଲେ। ମୋ ଚାମ୍ବରରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ତାଙ୍କର କୌଣସି ଦୋଷ ନାହିଁ ବୋଲି ବିଡ଼ିଓ କହିଛନ୍ତି। ଖବର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କୁ ଭେଟିଲେ ତାମିଲ ସୁପରଷ୍ଟାର ସମନ୍ଥା ପ୍ରଭୁ। କହିଲେ, ମୁଁ ଜାଣିଥିଲି ତୁମେ କିଛି ଆଗାମୀ ଦିନରେ ବଡ଼ କରିବ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ଝଟକା। ବିଦ୍ରୋହୀ ଋତୁବ୍ରତ ବାନାର୍ଜୀ ହିଁ ରହିବେ ବିରୋଧୀ ଦଳର ନେତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ସୁଧୁରୁନାହାନ୍ତି ସରକାରୀ ବାବୁ। 25,000 ଟଙ୍କା ଲାଞ୍ଚ ନେଉଥିଲେ ଫରେଷ୍ଟର, ସ୍ପଟରେ ଧରିଲା ଭିଜିଲାନ୍ସ। ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ଅଧୀନ ଆଙ୍କୋଇ ଫରେଷ୍ଟର ରାକେଶ ପଣ୍ଡା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଓଡ଼ିଶା ଭିଜିଲାନ୍ସ। ପରବର୍ତ୍ତୀ ଖବର, ଶେଷରେ ମୁହଁ ଖୋଲିଲେ ମହାକାଳପଡ଼ା ବିଧାୟକ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଚାମେଲି ଓଝା। ସେପଟେ ବିରୋଧୀ ଦଳ ଷଡ଼ଯନ୍ତ୍ର କରି ସାନ ଭଉଣୀ ଚାମେଲି ଓଝାଙ୍କୁ ଫସାଇଛନ୍ତି। ଏଠିକାର ଯେଉଁ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ସେମାନଙ୍କୁ ଲୋକେ ଚାହୁଁନାହାନ୍ତି। କାମରେ ନୁହେଁ, କ୍ୟାମେରା ଆଗରେ ରହିବା ପାଇଁ ଚାହୁଁଛନ୍ତି ବିରୋଧୀ। 24 ବର୍ଷର ସ୍ଥାୟୀ ସରକାର ଭ୍ରଷ୍ଟାଚାରରେ ବୁଡ଼ିଥିଲା, ଏବେ ଚାମେଲି ଓଝାକୁ ନେଇ ରାଜନୀତି କରୁଛି ବିଜେଡି ବୋଲି ମହାକାଳପଡ଼ା ବିଧାୟକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶିକ୍ଷକ ଆଶାୟୀ ସଂଘର ବଡ଼ ଚେତାବନୀ। ଜୁନ 22 ସୁଦ୍ଧା ନୂତନ ଶିକ୍ଷକ ପଦବୀ ପୂରଣ କର, ନଚେତ୍ 25 ତାରିଖରୁ ରାଜରାସ୍ତାରେ ଆମରଣ ଅନଶନ କରିବେ 1.5 ଲକ୍ଷ ଆଶାୟୀ।